Hi guys, good evening all of you. କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଦେଖାହେଉଛି ଆପଣମାନଙ୍କ ସହିତ। ବହୁତ ଦିନ ହେଲା ମୋ ଭିଡ଼ିଓ ଅଫ୍ ଥିଲା, ବନ୍ଦ ଥିଲା, ଯେହେତୁ ମୋ ଦେହ ଖରାପ ହେଇଛି। ସେବେଠୁ ଭିଡ଼ିଓ କରିବା ପାଇଁ ହିଁ ମାନେ ମୁଁ ହାତରେ କିଛିଟା ଧରିପାରୁନି ନା, ତ ସେଥିପାଇଁ ଭିଡ଼ିଓ ବି କରିପାରୁନି। ତ ଏବେ ଟିକେ ଟିକେ ତ କମିଛି, ମାନେ 60% ପାଖାପାଖି କମିଛି, ବଟ୍ କାଲି ଟିକେ ଏମିତି ପ୍ରେସର୍ ପଡ଼ିଗଲା, ସଡ଼ନ୍ ବାହାରି ପଡ଼ିଛି। ଫିର୍ ବି ଆଜି ଭାବିଲି ଯେ ନାଇଁ, ଟିକେ ଭିଡ଼ିଓ ବନେଇଦେବି ବୋଲି, ଆପଣମାନଙ୍କ ସହିତ କଥା ହେଇଯିବି। ବହୁତ ଦିନ ହେଲା କଥା ହେଇନଥିଲି। ସାବିତ୍ରୀ ବି ଅଛି ତ, କାଲି ଅଛି ସାବିତ୍ରୀ, ତ ସେଥିପାଇଁ ଆଜି ଭାବିଲି ଯେ ନାଇଁ, ମୁଁ ଟିକେ ଭିଡ଼ିଓ ବନେଇଦେବି। ଫାଷ୍ଟ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ମୋ ଭିଡ଼ିଓକୁ ମିସ୍ କରୁଥିଲେ ନା ନାହିଁ, ସେଇଟା ବି ନିହାତି ଭାବରେ ଜଣାଇବେ କମେଣ୍ଟରେ। ତ ଏମିତି ଦେହ ଯେହେତୁ ଖରାପ ଅଛି, ମନ ବି ଭଲ ନାହିଁ। ତାପରେ ବୋଉ ବି ମୋର ପଳେଇଛି ବର୍ତ୍ତମାନ, ତ ସେଥିପାଇଁ ବି ଭଲ ଲାଗୁନି। ମାଇଣ୍ଡ ବହୁତ ଅପସେଟ୍ ଥିଲା। ମାନେ ଯାହାହେଲେ ମାଆଠୁ ସପୋର୍ଟ ଆଉ କେହି ବି ଏମିତି ମାନେ କରିପାରିବେନି। ତ ସିଏ ବୋଉ ଥିଲା, ମୋ ଦେହ ଖରାପରେ ମାନେ ବହୁତ ହେଲ୍ପ କରିଦେଉଥିଲା। ତ ସେଇ ଜିନିଷଟା ବହୁତ ମିସ୍ କରୁଛି। ଜାଣିପାରୁଥିବେ ଆପଣମାନେ, ଝିଅର କଷ୍ଟଟା ସ୍ପେଶିଆଲି ମାଆ ମାନେ ହିଁ ବହୁତ ଜାଣିପାରନ୍ତି। ଆଉ ବୋଉ ପଳେଇଲା ପରେ ଭଲ ଲାଗିଲାନି। ଇଭେନ୍ ଏବେ ବି ଭଲ ଲାଗୁନି, ଘର ଏମିତି ପୁରା ଖାଲି ଖାଲି ଲାଗୁଛି। ମୁଁ ଯେମିତିକି କହିଥିଲି, ମୁଁ ବହୁତ ଆଟାଚ୍ ଫ୍ୟାମିଲି ସହିତ। ମୋର ଫ୍ରେଣ୍ଡ ସର୍କଲ୍ ବେଶୀ ନାହାନ୍ତି, ବଟ୍ ମୋ ଫ୍ୟାମିଲି ମେମ୍ବର ମାନେ ହେଉଛନ୍ତି ମୋର ବହୁତ ବଡ଼ ଫ୍ରେଣ୍ଡ। ସ୍ପେଶାଲି ମୋ ବୋଉ, ମୋ ଭଉଣୀ ହେଲା, ମାଉସୀ ହେଲେ, ଖୁଡ଼ି ହେଲେ, ନାନୀ, ମାନେ ସମସ୍ତେ। ମୁଁ ସମସ୍ତଙ୍କୁ ମାନେ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡ ବୋଲି ମୋର ଭାବେ। ଫ୍ରେଣ୍ଡ ସର୍କଲ୍ ମୋର ବହୁତ କମ୍, ଜେନୁଇନ୍ ଫ୍ରେଣ୍ଡ ମୋର ବହୁତ କମ୍। ଆଉ ମାନେ ଆଗରୁ ଏମିତି ଥିଲା କି ମୋର ଫ୍ରେଣ୍ଡ ଲାଇଫ୍ରେ ମୁଁ ସମସ୍ତଙ୍କୁ ବିଶ୍ୱାସ କରିଯାଏ, ଇଜିଲି ବିଲିଭ୍ କରିଯାଏ, ବଟ୍ ସେମାନେ କିଛି ଜଣ ଥିଲେ, 70-80%, ମୋଷ୍ଟଲି କହିବାକୁ ଗଲେ 90% ଧରିଦିଅନ୍ତୁ, ସେମାନେ ମାନେ ସେଇ ଜିନିଷଟାର ଫାଇଦା ଉଠାନ୍ତି। ତ ତା ପରଠୁ ଧୀରେ ଧୀରେ ମୋର ଯେତିକି ବି ବର୍ତ୍ତମାନ ଫ୍ରେଣ୍ଡ ଅଛନ୍ତି, ମାନେ ସିକ୍ସ ସେଭେନ୍ଥରୁ କ୍ଲାସ୍ରୁ ବି ମୋର ଫ୍ରେଣ୍ଡ ଅଛନ୍ତି, ଏବେ ପର୍ଯ୍ୟନ୍ତ ବି ମୁଁ ତାଙ୍କ ଟଚ୍ରେ ଅଛି। ସେମାନେ ବି ମାନେ ମୋ ଟଚ୍ରେ ବି ଅଛନ୍ତି। କଥାବାର୍ତ୍ତା ସବୁ ବହୁତ ଫ୍ରେଣ୍ଡସିପ୍ ଆମର କ୍ଲୋଜ୍। ସେଇମାନଙ୍କ ସହିତ ହିଁ ମୁଁ ବେଶୀ ମାନେ ଫ୍ରେଣ୍ଡସିପ୍ ଯାହା ଯେତିକି ଅଛି ମୋର। ଆଉ ନହେଲେ ମୋତେ ମୋ ଲାଇଫ୍ରେ ବେଶୀ ଫ୍ରେଣ୍ଡ ହିଁ ନାହାନ୍ତି। ସେଇ ଗଣିଦେଲେ I think 8-10ଟା କି କ'ଣ ବୋଧେ ଥିବେ କି କ'ଣ ଭଲ ଫ୍ରେଣ୍ଡ, ଭଲ ଜିନିଷରେ ଯେଉଁ ଜିନିଷଟା କୁହାହେବ, ହାର୍ଡ଼ଲି 20 ଜଣ ଖଣ୍ଡେ ଥିବେ ବୋଧେ। ତ ଛାଡ଼ି ଦିଅନ୍ତୁ। ତ ମୋ ଫ୍ୟାମିଲି ହିଁ ହେଉଛି ମୋର ବହୁତ ବଡ଼ ମାନେ ସପୋର୍ଟ ବି କରନ୍ତି ମୋର ମାନେ ସବୁ ଜିନିଷ। ମୁଁ କିଛି ବି ମାନେ ମୋର ଏମିତି କୌଣସି ସିକ୍ରେଟ୍ ନାହିଁ ଯେଉଁ ଜିନିଷ ଗୁଡ଼ାକ ମୁଁ ଘରେ କହିନଥିବି। ସ୍କୁଲ ଲାଇଫ୍ ହେଲା, କଲେଜ ଲାଇଫ୍ ହେଲା, ଯାହା ବି ହେଲା, ମୁଁ ସବୁ କଥା ମୋ ବୋଉ ଆଗରେ, ନନା ବୋଉଙ୍କ ଆଗରେ ମୁଁ ସେୟାର କରେ। ମୁଁ ଲାଜ ବି ଇଭେନ୍ କରେନି ନନାଙ୍କୁ କି ବୋଉକୁ, ମୁଁ କହିଦିଏ ସବୁ କଥା। ଆଉ ଗୋଟେ କଥା ଯେ ବାପା ମାଆଙ୍କ ସହିତ ଯଦି ତୁମେ ସେୟାର କରିଥିବ କିଛି ବି ଜିନିଷ, ଫ୍ୟୁଚର୍ରେ ତୁମର କେଉଁଠି ପ୍ରୋବ୍ଲେମ୍ ହେଲା ତ ତୁମେ ସେଇ ଜିନିଷଟାରେ କେବେ ହଇରାଣ ହେବନି, କାହିଁକିନା ତୁମ ପଛରେ ଥିବେ ତୁମ ବାପା ମା', ଆଟଲିଷ୍ଟ ତ ଘରେ ଜାଣିଥିବେ ନା। ଆଉ ସେଥିପାଇଁ ସ୍ପେଶାଲି ମୋର ଭୁଲ ହେଲେ ବି, ଯଦି ମୁଁ କିଛି ଭୁଲ ବି କରିଥାଏ କେବେ କେଉଁଠି, ମୋ ବୋଉକୁ ଆସିକି ମୁଁ କହିଦେଇଥାଏ। ଗାଳି ଶୁଣେ, ସେଇ ସାଙ୍ଗେ ସାଙ୍ଗେ ଗାଳି ଶୁଣିବି। ମୁଁ କହିକି ଗାଳି ଶୁଣିଲି, ହଁ ଠିକ୍ ଅଛି। ଯଦି ଅନ୍ୟ ଜଣେ କିଏ କହିବ, ପଛରେ ଜାଣିବ, ସେଇ ଜିନିଷଟାରେ କ'ଣ ବୋଉର ବିଲିଭ୍ ବି ମୋ ଉପରୁ ପଳେଇବ, ଆଉ ସେଇ ଜିନିଷଟା ବି ଠିକ୍ ନୁହେଁ। ତ ସେଥିପାଇଁ ମୁଁ ହିଁ ମୋ ଭୁଲଟାକୁ ବି ମୁଁ କହିଦିଏ, ଆରେ ମୋ ବୋଉ, ମୁଁ ଏଇଟା କଲି, ଏମିତି ମୋର ଭୁଲ ହେଇଗଲା। ଗାଳି ଦିଏ, କିନ୍ତୁ ସେଇ ଜିନିଷଟା ମାନେ ଫ୍ୟୁଚର୍ରେ ସେଇଟା ବି ମୋ ପାଇଁ ବି ବହୁତ ଭଲ ନା। ପଛରେ ଆଟଲିଷ୍ଟ ବୋଉ ଜାଣିଥିବ ଯଦି କେତେବେଳେ କାହାଠୁ ଅନ୍ୟ କାହାଠୁ ବି ଶୁଣେ। ତ ଏଇଭଳିଆ। ତ ଛାଡ଼ନ୍ତୁ, ଚାଲନ୍ତୁ କଥା ହେବା। କାଲି ତ ସାବିତ୍ରୀ, ଯେଉଁମାନେ ମ୍ୟାରେଜ୍ ସେମାନେ ସବୁ କ'ଣ କ'ଣ ନିହାତି ଭାବରେ ସବୁ ଶାଢ଼ୀ ଚୁଡ଼ି ସବୁ କିଣିଥିବେ। ତ କେମିତି କ'ଣ ସାବିତ୍ରୀ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି? ମନ୍ଦିର ଯାଉଛନ୍ତି କି ନାହିଁ ନା ଘରେ ସେଲିବ୍ରେଟ୍ କରୁଛନ୍ତି, ନିହାତି ଭାବରେ କହିବେ। ଆଉ ସବୁ ମ୍ୟାରିଡ଼୍ ଓମେନ୍ ମାନଙ୍କୁ ସାବିତ୍ରୀ ଓଷାର ବହୁତ ସାରା ଢେର ସାରା ଅଭିନନ୍ଦନ। ଏ ଓଷାଟା ସ୍ପେଶାଲି ଜାଣିଥିବେ ସମସ୍ତେ, ସତ୍ୟବାନ ସାବିତ୍ରୀ କଥା ତ ସମସ୍ତେ ଶୁଣିଥିବେ। କ'ଣ ପାଇଁ ସ୍ପେଶାଲ ସାବିତ୍ରୀ ଓଷାଟା ସେଇଟା ବି ସମସ୍ତେ ଜାଣିଥିବେ। ଫାଷ୍ଟିଂ ତ ନିହାତି ଭାବରେ ସମସ୍ତେ ରଖିଥିବେ, ତ ମୁଁ ବି ଫାଷ୍ଟିଂ ରଖିବି। ଆଉ ତା ପାଇଁ ଶାଢ଼ୀ ଫାଢ଼ୀ ତ ଆପଣ ନିହାତି ଆଣି ସାରିଥିବେ। ମୋର ବି ଘରୁ ବୋଉ ଶାଢ଼ୀ ଆଣିଥିଲା, ପୁଣି ଆସିଥିଲା ଯେଉଁ ଆଣିକି ପଳେଇ ଆସିଥିଲା। ତାପରେ ଭାଉଜ ମୋ ପାଇଁ ଯେଉଁ ଆଣିଥିଲେ ଶାଢ଼ୀ ଦେଖିଥିବେ। ପୁଣି ଆଉ ଗୋଟେ ଶାଢ଼ୀ ମୋ ପାଖେ ଥିଲା, ଭାଉଜ ଯେଉଁଟା ଆଣିଥିଲେ, ମୁଁ ସେଇଟା ଏଥର ପୂଜାରେ ପିନ୍ଧିବି ବୋଲି ଭାବିଥିଲି, ବଟ୍ ପିନ୍ଧିପାରିବିନି, କାହିଁକିନା ମୁଁ ଆକ୍ଚୁଆଲି ଟେଲର୍ ଦିଦିଙ୍କୁ ଦେଇଥାନ୍ତି, ମୋର ଦେହ ଖରାପ ହେଇଗଲା ଆଉ ତାଙ୍କର ହାଉସ୍ ୱାର୍ମିଂ ଯେଉଁ ଥିଲା ମୁଁ ଯାଇଥିଲି, ତ ସେଥିପାଇଁ ମୁଁ ଭାବିଲି ସେ ବିଜି ଥିବେ, ତ ସେଇଥିପାଇଁ ସେଇ ଜିନିଷଟା କରିହେଲାନି। ତାପରେ ସେଇଟା ଆଉ ନେକ୍ସଟ କେଉଁ ପର୍ବରେ ପିନ୍ଧିଦେବି ସେ ଭାଉଜ ଯେଉଁ ଶାଢ଼ୀଟା ଆଣିଛନ୍ତି। ଏଇଟା ଅଲରେଡ଼ି ବୋଉ ଗୋଟେ ଆଣିଦେଇଥିଲା। ଆଉ ଗୋଟେ ଶାଢ଼ୀ ବି ଥିଲା ମୋର, ଏମିତି ପୂଜାରେ ପିନ୍ଧିବି ବୋଲି ନର୍ମାଲି ଏମିତି ଗୋଟେ କିଣିଥିଲି। ସେଇଟା ଭାବିଛି ପୂଜା କରିଦେବି, ଗୋଟେ ପିନ୍ଧିଦେବି, ଗୋଟେ ପୂଜା କରିଦେବି। ତ ଏଇଭଳିଆ। ଆଉ ନନା ଟଙ୍କା ଦେଇଥିଲେ, ନନା ପଠାଇ ଦେଇଥିଲେ ଟଙ୍କା, ମୋ ମାଉସୀ, ମାଉସୀ ମଉସା, ମାମୁଁ, ଆଉ ତାପରେ ବଡ଼ ମାଉସୀ, ଭାଉଜ ବି ମାନେ ଦେଇକି ଯାଇଥିଲେ। ମାନେ ସମସ୍ତେ ପଠାଇ ଦେଇଛନ୍ତି ଟଙ୍କା ସାବିତ୍ରୀ ପାଇଁ। ସବୁ ବର୍ଷ ପଠାନ୍ତି ଆମ ଘରେ, ଖାଲି ନନା ବୋଉ ମୋର ନୁହନ୍ତି, ସମସ୍ତେ ପଠାନ୍ତି। ସାବିତ୍ରୀ ହେଲା, କୁମାର ପୂର୍ଣ୍ଣମୀ ହେଲା କି ରଜ ହେଲା କି ଏଇ ଟାଇପ୍ର ଜିନିଷରେ, ଜନ୍ମଦିନ ହେଲା, ଆନିଭର୍ସରୀ ହେଲା, ସମସ୍ତେ ଆମ ଘରେ ପଠାନ୍ତି। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ କରିଛି କିଣା ପାଇଁ, ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଯେଉଁ ଶାଢ଼ୀଟା ମୁଁ ପୂଜା କରିବି କହୁଥିଲି। ଦେଖନ୍ତୁ, ୟେଲୋ ଆଉ ରେଡ଼୍ର ଶାଢ଼ୀଟା। ଏଇଟା ତା ବ୍ଲାଉଜ୍। ଏଇ ଚୁଡ଼ିଟା ଖୁଡ଼ି ଦେଇଥିଲେ, ଆଉ ଏଇଟା ବି ବୋଉ ଦେଇଥିଲା ନା ଖୁଡ଼ି କିଏ ଦେଇଥିଲେ। ସିନ୍ଦୁର ଆଉ ଯାହା ବି ପୂଜା ପାଇଁ, ଅଳତା ତ ପୂଜା ହୁଏନି, ବଟ୍ ମୁଁ ରଖିଛି ଏଠି, ପିନ୍ଧିବି। ଅଳତା ପୂଜାରେ ଯାଏନି, ବାକି ଫଳ ଫଳ ଯାହା ଯିବ। ଆଉ ସେ ଯେଉଁ କଳା ମାଳି ଆଉ ସେଗୁଡ଼ା ସବୁ ଆଣିକି ରଖିଦେଇଛୁ। ଆଉ ଯେଉଁଟା କାଲି ପିନ୍ଧିବି, ଦେଖନ୍ତୁ, ଏଇଟା ଯେଉଁଟା ମୋର ଆସିଥିଲା, ଏଇଟା ପିନ୍ଧିବି। କଫି କଲର୍ ଦେଖାଉଛି, ରୁହନ୍ତୁ। ଏଇଟା ମୁଁ କାଲି ପିନ୍ଧିବି। ଆଉ ଏଇଟା ତା'ର ବ୍ଲାଉଜଟା ଦେଖନ୍ତୁ। କେମିତି ଲାଗୁଛି ଡିଜାଇନଟା ନିହାତି ଭାବରେ କହିବେ ବ୍ଲାଉଜଟା। ଆଉ ଏଇ ଶାଢ଼ୀର ବି ବ୍ଲାଉଜଟା ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ହ୍ୟାଣ୍ଡ ଡିଜାଇନ୍ ଏଇଭଳିଆ, ତା ସ୍ଲିଭ୍ସଟା, ଏଇଟା ବ୍ୟାକ୍ର ଡିଜାଇନ୍। ଦେଖନ୍ତୁ, ଏଇ ଶାଢ଼ୀ ସହିତ ମ୍ୟାଚିଂ କରିକି ଗୋଟେ ନେକଲେସ୍ ମାନେ ମୁଁ ନେଇ ଆସିଥିଲି ଏଇଟା। ଆଉ ଏ ଚୁଡ଼ି ଦେଖନ୍ତୁ, ଏଇଟା ସବୁ ଘରୁ ବୋଉ ହିଁ ଦେଇଥିଲା। ଦେଖନ୍ତୁ, ଏଗୁଡ଼ା ଯାଇକି ଭେଲଭେଟ୍ ଚୁଡ଼ି ଗୁଡ଼ା ମୁଁ କିଣିଲି, ଏମିତି ସେଟ୍ କରିଦେଇଛି ଭଲ ଲାଗିବ ବୋଲି। ଏଇ ଇୟରିଙ୍ଗସଟା ପିନ୍ଧିବି କି ସେଇ ଇୟରିଙ୍ଗସଟା ପିନ୍ଧିବି କିଛି ଚୁଜ୍ କରିପାରୁନି। ଯେଉଁଟା ଲାଷ୍ଟ ମୋମେଣ୍ଟରେ ଯେଉଁଟା ଭଲ ଲାଗିବ ସେଇଟା ହିଁ। ଆଉ ଗୋଟେ ଲିପଷ୍ଟିକ୍ ବି ନେଇ ଆସିଥିଲି ଶାଢ଼ୀକୁ ମ୍ୟାଚ୍ କରିକି, ଆଉ ଅଳତା ଆଉ ମେହେନ୍ଦି। ଆଉ ଏଇ ଥାଳି ବାହାର କରିକି ରଖିଦେଇଛି। ଏଇଟା ଫାଷ୍ଟ ବର୍ଷ ସାବିତ୍ରୀକୁ ଘରୁ ପଠେଇଥିଲେ। ତ ପ୍ରିପାରେସନ୍ ସବୁ ପ୍ରାୟ ହେଇଯାଇଛି, ଖାଲି ଏବେ ବସିକି ଟିକେ ମେହେନ୍ଦି, ଯେହେତୁ ବିଧି ଅନୁସାରେ ଲଗାନ୍ତି, ତ ମେହେନ୍ଦି ଟିକେ କରିଦେବି ହାତରେ। ଆଉ ପୁଅ ତ ଶୋଇପଡ଼ିଲାଣି, ଡିନର୍ ବି ସରିଗଲାଣି ମୋର। ନାନୀ ଫଳ ଆଣି ଦେଇଛନ୍ତି ଆକ୍ଚୁଆଲି, ଦୀପା ନାନୀ। କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଫଳ ପାଇଁ ଆଉ ଚୁଡ଼ି ପାଇଁ, ବଟ୍ ଚୁଡ଼ି କିଣିକି ଆସିବା ଭିତରେ ମାନେ ମୋର ଅବସ୍ଥା ପୁରା ଖରାପ ହେଇଗଲାଣି। ପୁଅକୁ ଟିକେ ସମୟ ଧରିଥିଲି, ସେତିକି ଟାଇମ୍ରେ ବି ମୋ ଦେହ ବହୁତ ଖରାପ ହେଇଗଲା। ତ ତାପରେ ଆସିକି ରାତିରେ ମୋର ସିଭିଅର୍ ଦେହ ଖରାପ, ମୁଁ ପୁରା ପଡ଼ିଲି ଜୋରଦାରିଆ, ଅବସ୍ଥା ଖରାପ ହେଇଗଲା। ଏଇଭଳିଆ ଥିଲା। ଆଉ ମୋ ଫେସ୍ ଦେଖିକି ଆପଣମାନେ ଜାଣି ବି ପାରୁଥିବେ।
ପୁଅ ବି ସେଥିରେ ହଇରାଣ, ମାନେ ରାତି 3ଟାରୁ ଉଠିକି ଆଉ ଶୋଇଲାନି, 7ଟା 8ଟା ପର୍ଯ୍ୟନ୍ତ ଶୋଇଲାନି ଜମାରୁ। ତ ମୁଁ ବି ଆଉ ଶୋଇପାରୁନଥାଏ, ମୋତେ ଭଲ ଲାଗୁନଥାଏ, ମୁଁ ଉଠି ପାରୁନଥାଏ ବେଡ଼୍ରୁ, ବଟ୍ ଡର ଲାଗୁଥାଏ କାଳେ କେଉଁ ଜିନିଷ ପାଟିରେ ପୂରେଇ ଦେବ କି କ'ଣ। ଘର କବାଟ ବନ୍ଦ ଥାଏ, ହେଲେ ବି ମାନେ ମଶା ଧୂପ ଲାଗିଛି, ସେ ଅଲ୍ ଆଉଟ୍ ହେରିକା ଯାହା ବି ଲାଗିଛି, ଚାର୍ଜର ଅଛି, କେଉଁଥିରେ କ'ଣ ହାତ ପୂରେଇ ଦେବ ଯାଇକି କି କ'ଣ, ମାନେ ସେଫ୍ଟି ଗାର୍ଡ଼ ଲାଗିଛି ହେଲେ ବି ଭରସା ନାହିଁ ନା, ଯେଉଁଟା ଚାର୍ଜର ଯେଉଁଠି ଜିନିଷରେ ଲାଗିଛି କ'ଣ କରିଦେବ, କେଉଁଠି ହାତଟା ଚାପି ହେଇଯିବ କି କ'ଣ। ମୋତେ ସେଇ ଜିନିଷ ଗୁଡ଼ାକ ଡର ଲାଗୁଥାଏ, ଆଉ ଶୋଇ ହେଲାନି। ତାପରେ ଉଠିକି କାମ, ମାନେ ଦେହଟା ବହୁତ ଖରାପ ଲାଗୁଛି, ହେଲେ ବି ତ ଚାଲିଛି ସବୁ ଜିନିଷ। ଘର ଫର ମାନେ ଖାଲି ଏମିତି ନର୍ମାଲ୍ ଭ୍ୟାକ୍ୟୁମ୍ କ୍ଲିନର୍ରେ କ୍ଲିନ୍ କରିଦେଇଛି, ପୋଛା ବି ଆଜି ଆଉ ହେଇନି। ଗୁରୁବାର ଆକ୍ଚୁଆଲି ମୁଁ ପୋଛେନି ଘର ଦ୍ୱାର, ବୁଧବାର ଦିନ ପୋଛିଦିଏ, ବଟ୍ କାଲି ଦେହ ଖରାପ ହେଇଗଲା, ମୁଁ ଆଉ ପୋଛି ପାରିଲିନି। ତ କାଲି ଭାବିଛି ଭୋରୁ ଉଠିକି କରିବି। ଆଜି ଏବେ ଖାଲି ମେହେନ୍ଦି ଟିକେ କରିଦେଇକି ଶୋଇପଡ଼ିବି ଯାଇକି। ମେହେନ୍ଦି ସମସ୍ତେ ତ କରୁଥିବେ, ଜାଣିଥିବେ। ଆଉ ଏ ବର୍ଷ ଆକ୍ଚୁଆଲି ମୋ ହଜବେଣ୍ଡ ପାଖରେ ନାହାନ୍ତି, ସେ ତାଙ୍କ କ୍ଲାଏଣ୍ଟ ଲୋକେସନରେ ଅଛନ୍ତି, ତ ମୁଁ ଏକୁଟିଆ ହିଁ ସାବିତ୍ରୀ ମାନେ କରିବି ଆଉ ତାଙ୍କୁ ଭିଡ଼ିଓ କଲ୍ରେ ଆଉ ଦେଖିକି ସାବିତ୍ରୀ କରିବା କଥା। ଆଉ ଫାଷ୍ଟ ତ ମାନେ କର୍ମକ୍ଷେତ୍ରକୁ ନିହାତି ଇମ୍ପୋର୍ଟାନ୍ସ ନିହାତି ଭାବରେ ଲାଇଫ୍ରେ, ତ କିଛି କରିବି ହେବନି। ମନ ଦୁଃଖ ଲାଗୁଛି ବହୁତ କି ପାଖରେ ନାହାନ୍ତି ବୋଲି, ବଟ୍ କିଛି ବି କରିହେବନି। ତ ସେଇଟା ବହୁତ ମନ ଦୁଃଖ, କାହିଁକିନା ଏଇ ଅକେଜନ୍ଟା ସେଇଥିପାଇଁ ହିଁ କେବଳ ସ୍ୱାମୀମାନଙ୍କ ପାଇଁ। ଗୋଟେ କଥା, ସିଏ ବି ମାନେ ସବୁ ବର୍ଷ ମାନେ ଫାଷ୍ଟ ରଖନ୍ତି। ମୁଁ ଯେବେ ଯେବେ ମୋର ଫାଷ୍ଟ ଥାଏ, ସିଏ ବି ହିଁ ରଖନ୍ତି ଫାଷ୍ଟ। ଆଉ ଏ ବର୍ଷ ତ ଦୂରରେ ଅଛୁ। ଆଉ ଗୋଟେ ବର୍ଷ ହେଇଥିଲା ସେମିତି ଲକଡାଉନ୍ ପିରିୟଡ଼ରେ, 2020ରେ ହେଇଥିଲା। ଆଉ ଗୋଟେ ଥର ନାଇଁ, ଦୁଇଥର ହେଇଥିଲା ଆମେ ଏମିତି ଅଲଗା ଅଲଗା ରହିଛୁ ମ୍ୟାରେଜ୍ ପରେ। ଆଉ ଏଇଟା ଥାର୍ଡ଼ ଟାଇମ୍ ଯେଉଁଥିରେ କି ସାବିତ୍ରୀ ଦିନ ଆମେ ଅଲଗା ଅଲଗା ମାନେ ରହିଛୁ, ଏଇଭଳିଆ। ଆଉ ଦେଖିଲେ ଶାଢ଼ୀ ଚୁଡ଼ି କେମିତି କ'ଣ ଲାଗୁଛି ନିହାତି ଭାବରେ କହିବେ। ଆଉ କାଲି ମୁଁ ମାନେ ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ମୋ ଲୁକ୍, ପୁରା କମ୍ପ୍ଲିଟ୍ ଲୁକ୍ ଦେଖେଇବି। ଆଉ ଭଲ ଲାଗେ ଆକ୍ଚୁଆଲି ଏସବୁ ଜିନିଷ ସେଲିବ୍ରେଟ୍ କରିବା ପାଇଁ, ଓଷା ପୂଜା ମୋତେ ବହୁତ ପସନ୍ଦ। ଫଳ ନାନୀ ସବୁ ଯାକ ନେଇ ଆସିଛନ୍ତି। ଦୀପା ନାନୀ କହିଥିଲେ ଆସିବେ ବୋଲି ସନ୍ଧ୍ୟାରେ, ବଟ୍ ଆସିନାହାନ୍ତି। ମେ ବି ଦେହ ପା କ'ଣ ହେଇଯାଇଥିବ। ମୋର ନେଟୱାର୍କ ବି ନଥିଲା, ମୁଁ ତାଙ୍କୁ କଲ୍ ବି କରିପାରିନି କି ମେସେଜ୍ ବି କରିପାରିନି। ତ ସକାଳୁ ମୁଁ ଜାଣିନି କାଲି ମନ୍ଦିର ଯାଇପାରିବି କି ନାହିଁ। ଯଦି ମନ୍ଦିର ନ ଯାଇପାରିଲି, ଘରେ ପୂଜା କରିବି, ନାନୀଙ୍କ ହାତରେ ଭୋଗ ଦେଇଦେବି, ନହେଲେ ମୁଁ ଘରେ ପୂଜା କରିଦେବି। ତ କାଲି ସକାଳୁ ଦେଖାହେବ। ମୁଁ ଯାଉଛି ମୋର ମେହେନ୍ଦୀଟା ଟିକେ କରିଦିଏ, ସକାଳୁ ଦେଖିବି। ଗୋଟେ ହାତରେ ହିଁ କରିବି, ଓନ୍ଲି ଲେଫ୍ଟ ହ୍ୟାଣ୍ଡରେ ହିଁ କରିବି, କାହିଁକିନା ରାଇଟ୍ ହ୍ୟାଣ୍ଡରେ ମୁଁ ପୁଅକୁ ଖୁଆଉଛି, ତ ମୁଁ ସେଇଟା ରିସ୍କ ନେବା ପାଇଁ ବି ଚାହୁଁନି, କାଳେ କିଛି ବି ଇନଫେକ୍ସନ୍। ମାନେ କେବେ ସ୍ପୁନରେ ଖୁଆଇଲେ ପରେ ବି ମୁଁ କେବେ କେବେ ହାତରେ ଭାତ ହେରିକା ହେଲା କି କ'ଣ ଖୁଆଇଦିଏ, ତ ମୁଁ ସେସବୁ ଜିନିଷରେ ରିସ୍କ ନେବା ପାଇଁ ଚାହୁଁନି ତା ପାଇଁ। ତ ଓନ୍ଲି ରାଇଟ୍ ହ୍ୟାଣ୍ଡରେ, ଲେଫ୍ଟ ହ୍ୟାଣ୍ଡରେ ହିଁ କରିବି। ଏମିତି ବି ଲେଫ୍ଟ ହ୍ୟାଣ୍ଡରୁ ରାଇଟ୍ ହ୍ୟାଣ୍ଡ କରିବାଟା ଟିକେ କଷ୍ଟ ହେଇଯିବ। ତ କାଲି ସକାଳେ ଦେଖାହେବା। ଆପଣମାନେ ସବୁ କେମିତି କ'ଣ ସାବିତ୍ରୀ ସେଲିବ୍ରେଟ୍ କରୁଛନ୍ତି? ନିହାତି ଭାବରେ ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ। ଆଉ ମାନେ ସମସ୍ତଙ୍କୁ ଭଗବାନ ମାନେ ଖୁସିରେ ରଖିଥାନ୍ତୁ, ସବୁ ସ୍ତ୍ରୀ ଲୋକଙ୍କୁ, ତାଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ବି ଯେଉଁ ରିଲେସନ୍ ଯାହା ବି ଖରାପ ହେଇଥାଉ କି ଯାହା ବି ହେଇଥାଉ, ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯାଉ। ସାବିତ୍ରୀଙ୍କଠି ମୋର ମାନେ ଏହା ହିଁ ପ୍ରାର୍ଥନା, ସବୁ ହଜବେଣ୍ଡ ୱାଇଫକୁ ବହୁତ ଖୁସିରେ ରଖନ୍ତୁ, ଲଙ୍ଗ୍ ଲାଇଫ୍ ରହୁ ସମସ୍ତଙ୍କର। ଆଉ ଏଇ ଜିନିଷଟା ହିଁ, ଏଇ ଅକେଜନ୍ଟା ଆକ୍ଚୁଆଲି ବହୁତ ସ୍ପେଶିଆଲ୍ ଥାଏ ନା ସଧବା ନାରୀମାନଙ୍କ ପାଇଁ, ତ ମୋ ପାଇଁ ବି ବହୁତ ସ୍ପେଶିଆଲ୍। ତ ଠିକ୍ ଅଛି, କାଲି ଦେଖାହେବା। ଦେହ ଭଲ ଥାଉ ନଥାଉ, କିନ୍ତୁ ଏଇ ସ୍ପେଶାଲ୍ ଦିନ ଗୁଡ଼ାକ ଆଉ ଗୋଟେ ବର୍ଷ ପରେ ଯାଇକି ଆସିବ ଏସବୁ ଜିନିଷ। ତ ସେଥିପାଇଁ ସବୁ ଜିନିଷ ଗୁଡ଼ାକ ସେଲିବ୍ରେଟ୍ କରିବା କଥା। ଏମିତି ସେଲିବ୍ରେଟ୍ କଲେ ଦୁଃଖଟା ବି ଟିକେ ଟିକେ ମାନେ କମ୍ ଲାଗେ, ନହେଲେ ସବୁବେଳେ ବହୁତ ମନ ଦୁଃଖ ଲାଗେ ସେସବୁ ଜିନିଷ ଯଦି ଏକୁଟିଆ ବସିଥିବ ଦୁଃଖ ଟାଇମ୍ରେ। ଆଉ ମୋର ଏମିତି ସିଚୁଏସନ୍ ଖରାପ ଥିଲା, ମୋତେ ମାନେ ବହୁତ କାନ୍ଦ ଲାଗେ, ଏତେ ଖରାପ ଥିଲା।
ଉଠି ବି ହୁଏନି ବେଡ଼ରୁ, ଫିର୍ ବି ପୁଅର କାମ ଯାକ ମୋତେ କରିବା ପାଇଁ ପଡ଼େ। ସେପଟେ ନନାଙ୍କର ବି ଦେହ ଖରାପ ହେଲା, ସେଥିପାଇଁ ବୋଉକୁ ଯିବା ପାଇଁ ପଡ଼ିଲା। ଆଉ ଆମେ ଜାଣି ବି ନଥିଲୁ ଯେ ମୋର ଏମିତି ସଡ଼ନ୍ ଦେହ ଖରାପ ହେବ। ଅଲରେଡ଼ି ଟିକେଟ୍ ବି ହେଇଯାଇଥିଲା ବୋଉର, ନହେଲେ ଆମ ବୋଉ ରହିଯାଇଥାନ୍ତା ଆଉ କିଛି ଦିନ। ନନାଙ୍କର ବି ସେପଟେ ଦେହ ଖରାପ ହେଲା, ତାକୁ ବି ଯିବାକୁ ପଡ଼ିଲା। ସିଏ ବିଚରା ପୁରା ବହୁତ ହଇରାଣ ହେଉଛି, ନନା ବି ହଇରାଣ ହେଉଛନ୍ତି। ଆଉ ସେମାନଙ୍କ ସାକ୍ରିଫାଇସ୍ ନା ମୋ ଲାଇଫ୍ରେ ମାନେ ମୁଁ କେବେ ବି ଭୁଲି ପାରିବିନି। ବାପା ମାଆଙ୍କ ସାକ୍ରିଫାଇସ୍ କେବେ ବି ଭୁଲି ପାରିବିନି। ସେମାନେ ଯେତିକି ମାନେ ମୋ ପାଇଁ କରିଛନ୍ତି, କେବେ ବି ଭୁଲି ପାରିବିନି। ଆଉ ପୁଅ ଇଏ ହେବା ପରଠୁ, ମାନେ ପୁଅ ରହିବା ପରଠୁ ବୋଉ ମାନେ ସବୁ କରିଛି। ଇଭେନ୍ ତା ଦେହ ଖରାପ ଥାଇକି ବି ସେ ସବୁ କରେ ସେସବୁ ଜିନିଷ। ସେଥିପାଇଁ ମୁଁ ତାକୁ କୁହେ କି ନାଇଁ, ତୁ ଟିକେ ପୁଅ ମାନେ ଟିକେ ବଡ଼ ହେବା ପର୍ଯ୍ୟନ୍ତ ତୁ ଏମିତି ତୋତେ କଷ୍ଟ ପଡ଼ୁ ପଛେ ତୁ ଆସିଥା, କାହିଁକି ନନାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ସେ ବେଶୀ ଛୁଟି ବି ନେଇକି ଆସିପାରିବେନି। ଆଉ ତ ସେଇଭଳିଆ ସିଚୁଏସନ୍, ଆଉ କ'ଣ କରିପାରିବା? ଗୋଟେ ଗୋଟେ ଟାଇମ୍ ଖରାପ ଆସେ ଏଇଭଳିଆ। ଏବେ ବର୍ତ୍ତମାନ I think ମୋର ବୋଧେ ସେଭଳିଆ ଟାଇମ୍ ଖରାପ ଚାଲିଛି, ଦେଖାଯାଉ କେତେ ଦିନ। ତ ଚାଲନ୍ତୁ, ଦେଖା ହେବା କାଲି ସକାଳେ। ମୋ ବ୍ଲଗ୍ କଣ୍ଟିନ୍ୟୁ ରହିବ ପୁରା। କେମିତି ମେହେନ୍ଦି କ'ଣ କେମିତି କରିଛି, ଯାହା ଆସିବ ସେମିତି ଗାରେଇଦେବି, ଗାରେଇ ଦେଇକି ଯାଇକି ଶୋଇପଡ଼ିବି। ଗାଇଜ୍, ଦେଖନ୍ତୁ, ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଯାହା ଆସିଲା ଗାରେଇଦେଲି ବସିକି। ଓନ୍ଲି ଲେଫ୍ଟ ସାଇଡ଼୍ ହିଁ କରିଛି, ରାଇଟ୍ ସାଇଡ଼୍ କରିନି। ଏମିତି ମନା କରିଥିଲି ରାଇଟ୍ ସାଇଡ଼୍ କରିବିନି। କେମିତି ଲାଗୁଛି ନିହାତି ଭାବରେ କହିବେ। ମୁଁ ସିମ୍ପଲ୍ ହିଁ କରିଛି, ଯେମିତି ଯାହା ଆସିଲା ଖାଲି ଗାରେଇ ଦେବା କଥା। ତ ଦେଖା ହେବ କାଲି ସକାଳେ। ତ ସେଥିପର୍ଯ୍ୟନ୍ତ good night, tata, bye bye, love you all, Jay Jagannath. Hi guys, good morning all of you. Happy Savitri ପ୍ରଥମେ ସମସ୍ତଙ୍କୁ। ମୋର ଦେଖୁଥିବେ ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ ଘର ଫର ଆକ୍ଚୁଆଲି କ୍ଲିନ୍ କରିବାର ଥିଲା। କାଲି ଯେମିତି କହିଥିଲି କି ମୁଁ ଗୁରୁବାର କ୍ଲିନ୍ କରେନି, ମାନେ ପୋଛେନି ଘର ଗୁଡ଼ାକ, ତ ମୋତେ ପୋଛିବାକୁ ପଡ଼ିଲା ଉଠିକି। 5ଟାରେ ଆଲାରାମ୍ ଦେଇଥିଲି, ବଟ୍ ଉଠି ହେଲାନି, ଯେହେତୁ ଦେହଟା ଭଲ ଲାଗୁନଥିଲା। କାଲି ଶୋଇଲା ବେଳକୁ 2ଟା ପାଖାପାଖି ହେଇଗଲାଣି, ନିଦ ବି ହେଲାନି। ତ ଉଠିକି ଘର ଫର କ୍ଲିନ୍, କପଡ଼ା ବାରିକା ଶୁଖାଶୁଖି କରିବାର ଥିଲା। ତାପରେ ଠିକ୍ ସବୁ କାମ ସରିଲା ବେଳକୁ ପୁଅ ଆମର ଉଠି ପଡ଼ିଲେ। ସାର୍ ବି ଆମର ଗାଧେଇକି ରେଡ଼ି। ଟିକେ ହାଇ କରିଦେଲ, ଫ୍ଲାଇଂ କିସ୍ ଗୋଟେ ଦେଖି, ଆଉ ଗୋଟେ ନମ ନମ ଟିକେ ଦେଖି ଦେଖି ହାପି ସାବିତ୍ରୀ ସମସ୍ତଙ୍କୁ। ମୋ ସାବିତ୍ରୀ କାହିଁ, କୋଉଠି? ମୋ ପୁଅ ରେଡ଼ି ହେଇକି ବସିଛି ତ ସାବିତ୍ରୀ ପାଇଁ ସିଏ ପୂଜା କରିଛି ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି। ତ ନାନୀ ଆସିକି ସକାଳୁ ଫଳ ଦେଇ ଦେଇକି ଯାଇଛନ୍ତି। ଯାଉଛି ଭୋଗ ସଜାଡ଼ିବି, ସଜାଡ଼ିକି ମୁଁ ପୂଜା ମାନେ ନାନୀଙ୍କ ହାତରେ ଭୋଗ ଦେଇଦେବି। ତାପରେ ଶାଢ଼ୀ ଫାଢ଼ୀ ଘରର ପୂଜାପୂଜି କରିକି ପୁଅର ଖାଇବା ପିଇବା ତାକୁ ସାରିକି ଯାହା ବି କରିବି। ଦେଖନ୍ତୁ ମୋ ମେହେନ୍ଦି କାଲି ଯାହା କରିଥିଲି ମୁଁ, ଦେଖ ଯାହା ଆସିଥିଲା ଏମିତି ଗାରେଇ ଦେଇଥିଲି। ଆଉ ଟିକେ ନେଲ୍ ପଲିସ୍ ବି ଲଗେଇଛି, ଅଳତା ବି ଲଗେଇନି। ଦେଖନ୍ତୁ ଏଇ ହାତଟା, ବାଁ ହାତରେ ଦେଖନ୍ତୁ ଏମିତି କରିଛି, ଯାହା ବି ହେଇଛି ଆଉ ଟିକେ ଗାରେଇ ଦେବା କଥା। ଆଉ ତ ମୁଁ ଯାଉଛି ବର୍ତ୍ତମାନ ରେଡ଼ି ନାହିଁ, ଆଗ ସବୁ କାମ ଦାମ ସାରି ଦେଇକି ତାପରେ ମୁଁ ରେଡ଼ି ହେବି। ଫଳ ଫଳ ସବୁ ସଜଡ଼ା ସଜଡ଼ି କରିଦେବି, ତାପରେ ରେଡ଼ି ହେବି। ଚାଲନ୍ତୁ ଯିବା। ଟାଟା କରିଦେଲ ଧନ, ଟାଟା କରିଦିଅ ଧନ, ଟାଟା କରିଦିଅ, ଟାଟା ଟାଟା କର, ବାଏ। ଯାଉଛି ରେଡ଼ି ହେବି। ଗାଇସ୍, ଦେଖନ୍ତୁ ମୋ ଥାଳି ବିଲକୁଲ ସଜ ହେଇଯାଇଛି। ଶାଢ଼ୀ ମୋର ଯେଉଁ ଶାଢ଼ୀଟା ଯେଉଁଟା ପୂଜା କରିବି, ଆଉ ସିନ୍ଦୁର, ଚୁଡ଼ି। ଆର ଚୁଡ଼ିଟାକୁ ନେଇନି, କାଳେ ମାନେ ତୁଟିଯିବ କି କ'ଣ ନେଇକି ଗଲାବେଳକୁ। ଅଳତା ତ ପୂଜା ହୁଏନି, ଏଇଟା ମୁଁ ବାସ୍ ଲଗେଇବି ଏଇଠି। ଆଉ ନଡ଼ିଆ, ସପୁରୀ, ଆମ୍ବ, ଯାହା ଯେତିକି, ମାନେ ଏତେ ତ ଖାଇ ହେବନି, ଦେଖିବା ଯାହା ଯେତିକି ଖାଇହେଉଛି। ସେଉ ଆଉ ଲିଚୁ, କଦଳୀ, ଡାଳିମ୍ବ, ପଣସ, ତାଳ, ଜାମୁର ଏଗୁଡ଼ା ସବୁ ଆସିଛି ପୂଜା ହେବା ପାଇଁ। ଦେଖିଲେ, ଏଇଟା ହେଉଛି ମୋର ସାବିତ୍ରୀ ପୂଜା ପାଇଁ ଯେଉଁ ଥାଳି। ତ ନାନୀ ଆସିଛନ୍ତି ଦେଖନ୍ତୁ, ସକାଳୁ ସକାଳୁ ପୁରା ରେଡ଼ି, ପୁରା ଫୁଲ୍। ମୋ ଇଏ ନେଇକି ଯାଉଛନ୍ତି ଥାଳି, ମନ୍ଦିରରେ ପୂଜା କରିଦେଇକି ଆଣିବେ। କହିବେ ନହେଲେ ସନ୍ଧ୍ୟାବେଳକୁ ଯିବା ଆଉ ହେଲା। ତ ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି ଆଉ ପୁଅକୁ ଖୁଆଇବି, ରେଡ଼ି ହେବି, ବାସ୍ ସେତିକି କାମ ରହିଲା। ଚାଲନ୍ତୁ। ଦେଖନ୍ତୁ, ଆଉ ମୋର ଏଇ ଶାଢ଼ୀଟା ଯେଉଁଟା ଘରୁ ଆସିଥିଲା, ଏଇଟା ମୁଁ ବର୍ତ୍ତମାନ ଠାକୁରଙ୍କୁ ଛୁଆଇଁ ଦେବି ଆଉ ଏଇ ବହି ପଢ଼ିବି, ସାବିତ୍ରୀ ବ୍ରତ ବହି। ବୋଉ ଦେଇ ଦେଇଥିଲା ଏଇ ବହିଟା। ଏଇଟା ପଢ଼ିକି ଠାକୁରଙ୍କୁ ପୂଜା କରିବି ଆଉ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ହିଁ ପୂଜା କରିବି। ଚାଲନ୍ତୁ। Hi guys, welcome back to my channel. ଦେଖନ୍ତୁ, ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଇଛି ବର୍ତ୍ତମାନ। ଦେଖାଉଛି ମୋର ପୁରା ଲୁକ୍। ଦେଖନ୍ତୁ, ଦେଖିପାରୁଥିବେ ମୋର ଏଇଟା ଲୁକ୍। ଦେଖନ୍ତୁ କେମିତି ଲାଗୁଛି। ତ ନାନୀ ମନ୍ଦିରରୁ ପୂଜା କରିକି ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଠି ଫଳ, ଶାଢ଼ୀ ଥୁଆ ହେଇଛି। ଯାଉଛି ଶାଢ଼ୀ ଆଗ ମୁଣ୍ଡରେ ପକେଇକି ହଜବେଣ୍ଡକୁ ଭିଡ଼ିଓ କଲ୍ ଦ୍ୱାରା ହିଁ ମୁଣ୍ଡିଆ ମାରିବାକୁ ପଡ଼ିବ, ଆଉ ତ କିଛି ଅପସନ୍ ହିଁ ନାହିଁ। ଆଉ କେମିତି ଲାଗୁଛି ମୋ ଗେଟଅପ୍, ନିହାତି ଭାବରେ କହିବେ। ଆଉ ଟିକେ ଓଷା ଉପାସରେ ହିଁ ଏମିତି ଟିକେ ସଜବାଜ ହେବା ପାଇଁ ଟିକେ ଭଲ ଲାଗେ। ସ୍ପେଶିଆଲି ସ୍ୱାମୀ ପାଇଁ ଯେଉଁ ଓଷା ଗୁଡ଼ାକ ଥାଏ, ସେଗୁଡ଼ାକରେ ତ ବହୁତ ଭଲ ଲାଗେ ସଜବାଜ ହେବା ପାଇଁ। ଆଉ ଦେଖନ୍ତୁ, ଏଇ ଚୁଡ଼ି ସେଟ୍ ମୁଁ କରିଦେଇଥିଲି ଘରେ ହିଁ, ମୁଁ ନିଜେ ହିଁ ସେଟ୍ କରିଦେଇଛି। ପୂଜା କରିଦେଇଥିଲି ଚୁଡ଼ି, ଆଉ ଚୁଡ଼ି ପୂଜା କରିକି ସେଟ୍ କରିକି ଏମିତି ପିନ୍ଧି ଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ପସିବୁଲ୍ ହେଲା ତ ଭିଡ଼ିଓ କଲ୍ରେ ଦେଖେଇବି। ଆଉ ଗାଇଜ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ କଲ୍ କଲି, ଦେଖିବା ଉଠାଉଛନ୍ତି କି ନାହିଁ। ଅଫିସରେ ତ ଥିବେ। ମୁଣ୍ଡିଆ ମାରିଲି। କେମିତି ଦେଖାଯାଉଛି?
ବଢିଆ।
ଆଉ ରୁହ। କ'ଣ?
ଟିଙ୍ଗୁଲି କୁଆଡ଼େ ଗଲା?
ଟୁଙ୍ଗୁଲି ଏଇଠି।
ହଉ, ଏବେ ସରିଲା ପୂଜା?
ହୁଁ, ପୂଜା ସରିଲାଣି କେତେବେଳୁ। ମୋ ସାବିତ୍ରୀ କିଏ ମତେ ମୋ ପାଇଁ ପୂଜା କରିଛ, ଟିକେ କୁହ। ଇସ୍, କି ଲାଜ ତମର ମ, ଓହୋ। ତ ଗାଇସ୍, ମୋର ବର୍ତ୍ତମାନ ପୂଜା ସରିଯାଇଛି। ବହି ବି ଠାକୁରଙ୍କର ମୁଁ ପଢ଼ି ଦେଇଥିଲି। ଆଉ ହଜବେଣ୍ଡ ଯେବେ ଆସିବେ, ସେ ଶାଢ଼ୀଟା ପିନ୍ଧିବେ। ସେ ଶାଢ଼ୀ ବି ମୁଣ୍ଡରେ ପକେଇକି ମୁଁ ମୁଣ୍ଡିଆ ମାରି ଦେଇଛି ଠାକୁରଙ୍କୁ, ଆଉ ହଜବେଣ୍ଡକୁ ବି ମାରିଦେଇଛି, ଭିଡ଼ିଓ କଲ୍ରେ ମାରିଦେଲି। ଆଉ ଭୋଗ ଯାହା ଏମିତି ତ ପାଣି ମାନେ ପାଇବା ପାଇଁ ପଡ଼ିବ। ଭୋଗ ଯାହା ଟିକେ ପିଇଦେବି, ଖାଇଦେବି, ଯାହା ବି ଭୋଗ ହେଇଛି। ତ ଫଟୋ ଉଠାଇବା ପାଇଁ ତ କେହି ନାହାନ୍ତି, ତଥାପି ଏଠି ଜଣେ ଦିଦି ଅଛନ୍ତି, ତାଙ୍କୁ ଡାକିଦେବି, ସେ ବଢ଼ିଆ ଫଟୋ ଉଠାଇ ଦିଅନ୍ତି। ତ ଦେଖିଲେ, ଆଜିର ଥିଲା ଏଇଭଳିଆ ଭାବରେ ସାବିତ୍ରୀ ପୂଜା ମୋର। ଭଲରେ ଥାଆନ୍ତୁ ସମସ୍ତଙ୍କୁ ଆଶା କରୁଛି ସମସ୍ତ ହଜବେଣ୍ଡ ୱାଇଫ୍ ବହୁତ ଭଲରେ ରୁହନ୍ତୁ ସାବିତ୍ରୀରେ। ମାନେ ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ବହୁତ ଭଲ ରହୁ, ଷ୍ଟ୍ରଙ୍ଗ ରହୁ ବଣ୍ଡିଙ୍ଗ। ତ ଏଇଟା ମୋର ସାବିତ୍ରୀ ଓଷାରେ ସବୁ କପଲ୍ସମାନଙ୍କ ପାଇଁ ମୋର ରହିବ ଶୁଭକାମନା। ତ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ ଆଉ ମୋର ଏଇ ଯେଉଁ ଗେଟଅପ୍ ଯାହା ବି ଯଦି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଥି ପର୍ଯ୍ୟନ୍ତ tata, bye bye, love you all, Jay Jagannath. Bye କରିଦିଅ, bye bye bye, give a flying kiss. ଛି ଛି। ମନ୍ଦିର ତ ଯାଇ ହେଲାନି, ବହୁତ ଗହଳି ବି ଥିଲା ଦୀପାନି କହିଲେ। ତ ଠିକ୍ ଅଛି, ହଜବେଣ୍ଡ ଆସିଲେ ଯିବେ। ଆଉ ହଜବେଣ୍ଡ କେବେ ଆସିବେ ସେଇଟା ସରପ୍ରାଇଜ୍ ରହିଲା। ଯେବେ ବି ଆସିବେ ମୁଁ ବ୍ଲଗ୍ କରିବି। ଆଉ ମୋ ମେହେନ୍ଦୀଟା ଦେଖିଲେ କେମିତି, ଯାହା ବି ଅଳ୍ପ ଟାଇମ୍ ପାଇଁ ରଖିଥିଲି, ବଟ୍ ପାଚିଛି। ଆଉ ଏଇଟା ହେଉଛି ସବୁଠୁ ସ୍ପେଶାଲ୍ ନା, ଓଷା ପର୍ବରେ ଅଳତା ଲଗେଇବାଟା ବହୁତ ସ୍ପେଶାଲ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ,